ହେଟା କଣ କଲାଣି?
ରାଧାକୃଷ୍ଣଙ୍କର ବିବାହ ଚାଲିଛି, ସମସ୍ତେ ବନ୍ଦାଣ କରୁଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଏବେ କ'ଣ କାମ ହେଉଛି ଦେଖିବା। ଆଉ ତାପରେ ଆଜି ଯିବାର ଅଛି ମାନେ ସେଇ ଅପାଙ୍କ ଘରକୁ, କାଲି ଯେଉଁଠିକି ଯାଇଥିଲୁ, ହରିବଂଶ ଯେଉଁ ହେଉଛି। ଆଉ ଆଜି ତ ଠାକୁରଙ୍କର ବାହାଘର ଅଛି। କାଲି ଆମ ଅପାଙ୍କର, ଆମ ମାନେ ଆମ ଦେଢ଼ଶୁର ଆଉ ଯାଆଙ୍କର ବାହାଘର ଗଲା। ଆଉ ଆଜି ଟିକେ ମଙ୍ଗଳା ହେରିକା ସବୁ ଠାକୁରଙ୍କର ସରିଲାଣି, ଠାକୁରଙ୍କର ଆଜି ବାହାଘର। ଆଉ ଆମେ ଏବେ ଚାରି ଯା ଯାକ ବାହାରି ପଡ଼ିଲୁଣି ଯିବା ପାଇଁ। ଆଉ ଚାଲନ୍ତୁ ଏବେ ଯିବା। ଆଳତି ଆରମ୍ଭ ହେଇଗଲାଣି, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 6ଟା ବାଜିଗଲାଣି। ଚାଲନ୍ତୁ ଏବେ ଯିବା, ଆଳତି ତ ଶୁଭିଲାଣି। ତ ଦେଖନ୍ତୁ, ଆମେ ଏବେ ଚାରି ଯାକ ଆସିଯାଇଛୁ। ଆଉ ଏବେ ଆଳତି ନେଇସାରିଲୁଣି ଆଉ ପୁଷ୍ପାଞ୍ଜଳି ମଧ୍ୟ ଦେଇସାରିଲୁଣି। ଆଉ ଏବେ ଭୋଗ ବଣ୍ଟା ଚାଲିଛି। ତାପରେ ଠାକୁରଙ୍କର ବାହାଘର ମାନେ ରହିଛି। ତ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ, ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ଆଉ କ'ଣ ନାହିଁ। ବାହାଘର କେମିତି, ମାନେ ଯେମିତି ସତ ସତୁକା ବାହାଘର ହୁଏ ପୁଅ ଝିଅଙ୍କର, ଆଉ ସେମିତି ଠାକୁରଙ୍କର, ଠାକୁର ଠାକୁରାଣୀଙ୍କର ଆଜି ହିଁ ବାହାଘର ହେଉଛି। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ଏଇଠୁ ସେ ନେବନି। ହଁ, କହ କହ କହ।
ଟାଣୁଆ ହେଇଗଲେ ଯେ।
ଏଇଠି ଦେଖନ୍ତୁ, ଇଏ ହେଲା ଆମ ସେକେଣ୍ଡ ବଡ଼।
ଟାଣୁଆ ହେଇଗଲା ଆମ ବଡ ବୋଉ।
ତମ ସେକେଣ୍ଡ, ଆମ ସେକେଣ୍ଡ ବଡ଼ ବୋଉ।
ନା, ହେଟା କଣ କଲାଣି?
ଘଇତା ଘଇତା କଣ କହିଲା ଗୋଟେ କର ତୁଇ 250 ଖାଉଛୁ ଶୁଣୁ ନା, ସେକି ଦେଲାଠୁ ଆଜି।
ଆଉ ଆଜି ଆମ ଫାଷ୍ଟ ବଡ଼ ବୋଉର କାମ ହେଉଛି ଯୋଉ ଆସିଛୁ। ଆଉ ଇଏ ହେଲା ଆମ ସେକେଣ୍ଡ ବଡ଼ ବୋଉ। ଥାର୍ଡ ବଡ଼ ବୋଉ ତ ନାହାନ୍ତି। ଆଉ ତାପରେ ଆମ ବୋଉ।
ଯେତେବେଳେ କହିବ ଆମେ ସବୁ।
କି ବୋହୁ ତୁ, କି ବୋହୁ ହେଇଛୁ।
ମତେ କହିଲେ
ମତେ କହିଲେ ମୁଁ ଡାକିଦେବି।
ପାତକं ସର୍ବ ବିଘ୍ନନ୍ତୁ ବିଚକ୍ରମः। ବର୍ତ୍ତମାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବତା। କାଶ୍ୟପସ୍ୟ ଗୋତ୍ର, ଶଙ୍ଖସ୍ୟ ଗୋତ୍ର ଶ୍ରୀମାନः ଗତିକୃଷ୍ଣ ବୀରବର୍ମଣः ତସ୍ୟ ପ୍ରଭାତୀ ନାମ୍ନି କଳତ୍ର ତଥା ତସ୍ୟ ପୁତ୍ର ଜ୍ଞାନରଞ୍ଜନ ନାମଧେୟସ୍ୟ ସକଳ ରିଷ୍ଟ ଖଣ୍ଡନାର୍ଥେ ପୂର୍ବ ସଂକଳ୍ପିତାଭୀଷ୍ଟ ସିଦ୍ଧौ ହରିବଂଶ ପୁରାଣ କର୍ମଣାः ରୁକ୍ମିଣୀ କୃଷ୍ଣ ବିବାହ ସମये ଗ୍ରହଣେ ବିନିଯୋଗः। ଶ୍ରୀଂ ହ୍ରୀଂ କ୍ରୀं ବଟୁକାୟ ନମଃ। ଅତ ଶ୍ରୀକୃଷ୍ଣ ଶ୍ୟାମ ପଦ୍ମାକ୍ଷମୃତବାସସ କଦମ୍ବମାଳିନ କୃଷ୍ଣ ଜୟଦାନାସ୍ତି ଦୁର୍ଗତି ପବିତ୍ର ବୈଷ୍ଣବେ ସବିତୁର୍ବ ପ୍ରସୋକ୍ନାନି ପବିତ୍ରେଣ ଛିଦ୍ରେଣ ପଶୁः ସୂର୍ଯ୍ୟସ୍ୟ ରଶ୍ମିभिः ପଶ୍ୟତେ ପବିତ୍ରଭୂତେ ପୁନେ ପ୍ରାଣं ତଥାଗମ ନମସ୍କାର କର। ପଞ୍ଚ ବ୍ରହ୍ମା ପଞ୍ଚ ବିଷ୍ଣୁ ପଞ୍ଚ ରୁଦ୍ର ପ୍ରଜାପତି ପଞ୍ଚ ଗାୟତ୍ରୀ ସାବିତ୍ରୀ ବଟୁଦେବ ନମସ୍ତୁତେ। ଆଦौ ଧ୍ୟାନ ପୁଷ୍ପं ଗୃହୀତ୍वा ବିଦ୍ୟା ପ୍ରଜା ଗୋବ୍ରାହ୍ମଣ ଭବତୁ, ରାଜା ପ୍ରଜାନାं ଶାନ୍ତିର୍ଭବତୁ। एकः भवतु ରୁକ୍ମିଣୀ ଗନ୍ଧା ଦେବା ହରିଦାସ ଶାଳରୋପଣ ସୁକର୍ମ ଅସିଦ୍ଧମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ।
ସମସ୍ତେ ସାମ୍ନାରେ ବସିଛନ୍ତି। ଝିଅ ଝିଅ ମାମା।
କାହାକୁ ଦେଖାଯାଉନି ଏଠି।
ସିଷ୍ଟମଟା ସବୁ ତ ସବୁ ସିଷ୍ଟମ। ସବୁ ସୁବିଧା ହେଇଯିବ। ଭିଡ କମିଯିବ।
ଆରେ ବେଡ଼ି।
ଭଲ ହେଲା କରନା।
ମାଳିକୁ ଭୋଜିକୁ ବର ଦେଇ ବିଦା କଲେ, ମଥୁରା ଦାଣ୍ଡରେ ନୃତ୍ୟ କରିଣ ଚାଲିଲେ। ବିଜେ କରି ଯାଉଅଛି ଜଗତ ମୋହନ, ଆଗରେ ଶୁଅଚଇ ଶିଳ ବେଣୁ ଶୁଣିଣ ହରଷେ ହେଉଅଛନ୍ତି ଧରଣୀ। ମୋହର କଷ୍ଟ ଫେରିବେ ପ୍ରଭୁ ଚକ୍ରପାଣି, ଦେବଲୋକ ଆନନ୍ଦିତ ହେଉଅଛନ୍ତି ଶୁଣି, ଆମ୍ଭର ଫେରିବେ ମହାକଷ୍ଟ ବେଣୁ ପାଣି। ଧରଣୀ ବୋଇଲା ମୋର ଗଲା ମହାକଷ୍ଟ, ଆନନ୍ଦରେ ବିଜେ କରିଛନ୍ତି ନନ୍ଦ ଚାଟ। ଅକ୍ରୁରକୁ ଶ୍ରୀକୃଷ୍ଣ ଯେ ପୁଛନ୍ତି ତତ୍ପର, ହେଉଛି ଧନୁ ଉତ୍ସବ କେବଳ ଠାବର। ଅକ୍ରୁର ବୋଇଲା ତୁମେ ଶୁଣ ବ୍ରହ୍ମରାଶି, ଅକ୍ରୁରକୁ ଆଜ୍ଞା ଦେଲେ ପ୍ରଭୁ ଭାବଗ୍ରାହୀ, ବହନ କଳାଅ ତୁମେ ଧନୁ ଘର ପାଇଁ। ଆଗରେ ଅକ୍ରୁର ଯାଇ କଢ଼ାଇଲା ବାଟ, ପ୍ରବେଶ ହୋଇଲେ ଯାଇ ଗୃହର ନିକଟ। ଦ୍ୱାରୀକୁ ବୋଇଲେ ଭେଟ ଦ୍ୱାର ଢାକି ତାର, ଆମ୍ଭେ ପାଇଁ ସିନା ହୋଇଅଛି ଧନୁ ଘର। ଧନୁ ଘର ଦ୍ୱାରୀ ମାନେ ଯେତେ ଜଗିଥିଲେ, ଶ୍ରୀ ଗୋପୀନାଥଙ୍କୁ ଯାଇ ଦର୍ଶନ କଲେ। ଶ୍ରୀକୃଷ୍ଣ ବୋଇଲେ ଆହେ ଦ୍ୱାରପାଳ ଭାଇ,
ରାଧାକୃଷ୍ଣଙ୍କର ବିବାହଘର ଚାଲିଛି, ସମସ୍ତେ ବନ୍ଦାଣ କରୁଛନ୍ତି।
ଦ୍ୱାରୀ ମାନେ ବୋଇଲେ ରାଜା ଆଜ୍ଞା ନାହିଁ, ଗୋପ ପ୍ରାୟ ମଣିଲ
ଏଇଠି ଆମର ରାଧାକୃଷ୍ଣ ଜଣ ଜଣ କରି ଯାଉଛନ୍ତି ବନ୍ଦେଇବା ପାଇଁ।
ଆମ୍ଭକୁ ଦେଖାଅ ଭାଇ ଗୃହଟି କେମନ୍ତ। ଦ୍ୱାରପାଳ ବୋଇଲେ ହୋ ଲେଉଟିଳ ଯାଅ, କି ନିମନ୍ତେ ତୁମ୍ଭମାନେ ଯତ କଥା କହ। ଶୁଣିକରି ରାମକୃଷ୍ଣ ଉଗ୍ରମୂର୍ତ୍ତି ହୋଇ ପାଚେରୀ ଡେଇଣ ସେଇ ଫସିଲେ ଧସାଇ। ଦେଖନ୍ତି ଯାଇ ପଶିଣ ସେଉ ଧନୁଧର, ସ୍ୱର୍ଗପୁର କହି ନିଜେ ନୁହେଁ ପଟାନ୍ତର। ଆଠ କାଳେ ଡେରା ହୋଇ ସେ ଧନୁ ଦେଖିଣ ସନ୍ତୋଷ ହେଲେ ଜଗତ ଗୋସାଇଁ। ଦେଖିଲେ ଶ୍ରୀ ହରି ଯାଇ ଧନୁ ବିଚକ୍ଷଣ, କେତେ ଦିନୁ ତହିଁ ଅଛି ନାହିଁ ପରିତ୍ରାଣ। ଅଷ୍ଟଦଶ ଭଞ୍ଜା ହୋଇ ଅଚଇ ଧନୁରେ, ପଟାନ୍ତର ଦେବାକୁ ଯେ ନାହିଁ ତିନି ପୁରେ। ନିବୁଧରେ ଧନୁ ସେ ଧରିଲେ କହରି, ଶୁଣି ଗୋଟାଏ ଘେନିଲେ ତହିଁ ବାନ୍ଧି କରି। କର୍ଣ୍ଣ ପରିଯନ୍ତେ ତାକୁ ମନ୍ଦିରେ ନେଇ, ମଧ୍ୟରୁ ବାଜିଲା ଧନୁ ବେନି ଖଣ୍ଡ ହୋଇ। ଶବଦରେ ବ୍ରହ୍ମାଣ୍ଡ ଯେ କମ୍ପେ ଥର ହର, ଉଭୟ କମ୍ପିତ ହେଲା ସପନ ସାଗର। ଅନାୟସ ଧନୁକୁ ଯେ ଭାଙ୍ଗି ଭାବଗ୍ରାହୀ, ବେନି ଖଣ୍ଡ ଘେନି ବାହାରିଲେ ବେନି ଭାଇ। ଧନୁ ଭଗ୍ନ କରି ଆସିଲେ ଗୀତ ଗାଇ, ମଥୁରା ଦାଣ୍ଡରେ ଚଳି ଯାନ୍ତି ବିନୋଦେହୀ। ନୃତ୍ୟ କରି ନ ଚାହାନ୍ତି ମଦନ ଗୋପାଳ, ହୃଦରେ ଭୂଷଣ ତାଙ୍କ କଦମ୍ବର ମାଳ। ଚକି ଦେଖି କୃପା ନିଜେ ପୂର୍ଣ, ପ୍ରଥମେ ବିଷ୍ଣୁ ହୋଇଅଛି ଉତ୍ପନ୍ନ। ମଥୁରା ପୁରରେ ଯେତେ ଥିଲେ ନର ନାରୀ, ନିରତରେ ସମସ୍ତେ ଦେଖନ୍ତି ଶ୍ରୀ ହରି। ଦୀନନାଥଙ୍କର ହେଲା ଆଜି ଅସ୍ତକାଳ, ଅକ୍ରୁରକୁ ତହିଁ ଆଜ୍ଞା ଦେଲେ ନନ୍ଦବାଳ। କଂସର ସଙ୍ଗରେ ଆଜି ହେବ ନାହିଁ ଭେଟ, ନିମତ ବୋଲିଣ ଆଜ୍ଞା ଦେଲେ ନନ୍ଦ ଚାଟ। କର ଯୋଡ଼ି ଅକ୍ରୁର ବୋଲଇ ଗୋସାଇଁ, ଆଜି ମଥୁରା କଟକୁ ଆମ୍ଭେ ଯିବା ନାହିଁ। ରଜନୀ ପାହିଲେ ଆମ୍ଭେ ସେଠାରୁ ଆସିବା, ତହିଁ ପରେ ଯାଇ ରାଜା ଦର୍ଶନ କରିବା। ଅକ୍ରୁରକୁ ଏହି ରୂପେ କହି ଭଗବାନ, ବାହୁଡ଼ା ବିଜୟ କଲେ ଶ୍ରୀ ମଧୁସୂଦନ। ଗୋପାଳକ ପୁଅମାନେ ସମସ୍ତେ ହିମତ, ଲଉଡ଼ି ବୁଲାଇ କରେ ଧରିଛନ୍ତି ପତ୍ର। ମଥୁରାରେ ନର ନାରୀ ଦେଖିଣ ଚକିତ, ବିଜେ କରି ଯାଆନ୍ତି ଯେ ଶ୍ରୀରାମ ଅଚ୍ୟୁତ। ଆଗରେ ବାଜୁଅଛଇ ଜୟ ଶଙ୍ଖ ପୁଣି, ଦେଖିଣ ମୋହିତ ହୋତି ସକଳ କାମିନୀ। ଏମତ ଅପୂର୍ବ ମୂର୍ତ୍ତି ଦେଖିବାର ନାହିଁ, କେବଳ ଗଢ଼ି ଆମକୁ ଗଢ଼ିଣ ଅଛଇ। ଯେଉଁ କେଳି ପ୍ରୟୋଗରେ ଦେଇଥିବ ଦାସ, ସେ ପୁରୁଷ ସଙ୍ଗେ କରିବ ବିଳାସ। ଏହି ସିନା ପୃଥିବୀର ଉଷା ସେ ଭରା, ତେଣୁ କରି ବିଶ୍ୱାସ ଯେ ହେବ ବସୁନ୍ଧରା। ଏମତ ଦିବସ ଜାଣି ହୋଇଲା ଯେ ନିଶେ, ଲାଗିବାରୁ ଗୁହାଳ ବିଜେ ବ୍ରହ୍ମରାଶି। ଗୋପାଳ ପୁଅଙ୍କୁ ଘେନି ବିଜେ ପୀତବାସ, ମଥୁରା ତୋଟାରେ ଜାଣି ହୋଇଲେ ପ୍ରବେଶ। ସକଳ ଗୋପାଳ ମାନେ ଚାହିଁଛନ୍ତି ବାଟ, ଏମତ ସମୟ ବିଜେ କଲେ ନନ୍ଦଜାତ। ରଥ ଖଟ ପରେ ବସି ଲେଖ ନନ୍ଦ ବାଳ, ବସି ଆନନ୍ଦିତ ହେଲେ ମଦନ ଗୋପାଳ। ରତନ ଧରି ପାଦ ପକାଇଲେ, ମନ ହିଠାବରେ ବେନି ଭାଇ ବିଜେ।
ଇଏ ଆମର ଏକ ପ୍ରକାର ଭାଇନା।
ସମସ୍ତ ମା ମାନେ ଯେଉଁମାନେ ବନ୍ଦାପନା କରୁଛ, ସବୁ ମା ମାନେ ଶୁଣ, ଯେଉଁମାନେ ବନ୍ଦାପନା କରୁଛ, କେହି ପ୍ରସାଦ ନ ପାଇକି ଏଠୁ ଯିବନି। ସମସ୍ତେ କଣେ କଣେ ପ୍ରସାଦ ପାଇଲେ ଯିବ। ଠାକୁରଙ୍କ ଦିନ ହବ, ପ୍ରସାଦ ଭୋଗ ହବ, ଭୋଗ ପ୍ରସାଦ, ସମସ୍ତେ ପ୍ରସାଦ ପାଇକି ଯାଆନ୍ତି ଏବଂ ସମସ୍ତେ ପ୍ରସାଦ ପାଇକି ଯିବେ।
ଥିଲା କାହିଁ ଶୁକମୁନି ବୋଇଲେ କରୁ କୁଶଳ ବୁଝେ, 1500 ମହିଳକ ବ୍ରହ୍ମଶାପ ଯୋଗେ ବେଣୁବୃକ୍ଷ ହୋଇଥିଲା ମେରୁର କୋଟରେ, ଭୁଜତି ତାହା ଘେରିଲା ଅପଣା ଚୂଡ଼ାରେ। ମୁହଁରେ ତ୍ରିପୁରାନ୍ତକ ଧନୁ ତାହା କଲେ, ବିଜୟ ପିନାକୀ ବୋଲି ତାର ନାମ ଦେଲେ। ସେହି ଧନୁ ଘେନି ରାଜେ କରୁଥିଲେ ଯୁଦ୍ଧ, ଗୁଣ ଛାଡ଼ି ଗଲା ତାର ସଂଗ୍ରାମର ମଧ୍ୟ। କୋପ ବହି ପଶୁପତି ତାକୁ ଶାପ ଦେଲେ, ଅସୁର ଭୁବନେ କୋଇ ରହରେ ବୋଇଲେ। ଫୋପାଡ଼ି ନଈ ଅତି ପଡ଼େ ମଧୁପୁର, ତଦନ୍ତେ କଂସ ସେଠାରେ ହେଲେ ଅବତାର। ମଧୁସେନ ରାଜା କାଳୁ ତହିଁ ଧନୁ ଥିଲା, କଂସ ତାହାକୁ ନେଇ ଯତନେ କହିଲା। କହିବାକୁ ସେ ଧନକୁ କ୍ଷତିରେ ଯେ ନାହିଁ, କଂସ ରାଜା ତାହାକୁ ହିଁ ତୋଳି ନ ପାରଇ। ଗୁରୁ ଗଣ ଦେଖି ରାଧା ତାକୁ କଲା ପୂଜା, ମାଡ଼ି ପଡ଼ିଲେ କରିଲେ ଦେବତାଙ୍କ ରାଜା। ଏମନ୍ତେ ସେଇ ଧନୁକୁ କଂସ ଥୋଇଦେଲା ଶ୍ରୀକୃଷ୍ଣ ସଙ୍ଗେ ନନ୍ଦନ। ରାଜଦୂତମାନେ ଥିଲେ ଧନୁ ଭଗ୍ନ ଠାରେ, ବାରତା ହୋଇଲେ ଯାଇ ରାଜାଙ୍କ ସାମୁରେ। ଅବହିତ ହୋଇ ଶୁଣ କଂସ ନୃପବର, ମଥୁରାକୁ ବିଜେ କଲେ ନନ୍ଦର କୁମର। କଟକେ ପଶିଣ ମଢ଼ିଆଳ ଜରୁ କଲେ, ଆପଡ଼େ ମାରି ରଜକ ଶିର ଛିଡ଼ାଇଲେ। ସେଠାରୁ ବିଜୟ କରି ଗଲେ ଖଣ୍ଡେ ଦୂର, ମାଳିର ପିଣ୍ଡାରେ ବସିଲେ ଚକ୍ରଧର। ତାହାର ପାଖରେ ଯେତେ ପୁଷ୍ପ ଥିଲା ଜାଣ, ଯାଇ ସେଇ ଧନୁ ଘର ଧନୁରେ ଗୁଡ଼ ଦେଇ ଟାଣିଲେ ତତ୍ପର। ଆକର୍ଷଣ ତାହାକୁ ଯେ ଉଟାରନ୍ତେ ସେଇ ମଧ୍ୟରୁ ଭାଙ୍ଗିଣ ଧନୁ କେହି ଖଣ୍ଡ ହୋଇ। ଧନୁ ଭଗ୍ନ କରି ତହିଁ ବିଜେ କରିଗଲେ, ମଥୁରା ତୋଟାରେ ଯାଇ ପ୍ରବେଶ ହୋଇଲେ। ଗଗନ ମୁଖରୁ ବାର୍ତ୍ତା ପାଇଲା ଯେ କଂସ, ଦେହ କମ୍ପେ ଘନ ଘନ ଛିଡ଼ାଇ ନିଶ୍ୱାସ। ଶ୍ରମ ଝାଳ ଶରୀରରୁ ବହେ ନିରନ୍ତର, ନୟନରୁ ନୀର ପୁଣି ବହେ ଝର ଝର। ମନେ ବିଚାର ମତ ମନ୍ଦ କର୍ମ କରି ଧରାଇ ଆଣିଲେ। ନନ୍ଦ ତାକ ଆମ୍ଭର ବାଗୀଶ କରୁଥିଲେ, ବିବିଧ ସୁତେ ସବୁ ଏଠାକୁ ବଇଲେ। ନନ୍ଦନ ନନ୍ଦନ କାଳେ ମରୁଥିଲି ତାକୁ, କିଏ କଣି କୃତାନ୍ତ କରି ଦିଶୁଛି ଆମ୍ଭଙ୍କୁ। ଗୋଟିଏ ସିଂହର ବଳ ଅଛଇ ମୋହର, ଶୃଗାଳ ସଦୃଶ ହେଲେ ଶବ୍ଦ ପୁଣି ତାର। ଆପଣା ମନରେ ଯେଉଁ ଭାବେ ଭୋଜପତି, ପାତ୍ରମନ୍ତ୍ରୀ ମନଦନ ଗନ୍ଧ ଚନ୍ଦନ ରୁଚେନ ଶୃଙ୍ଗରେ ଧାତା। ବିଧାତା ପୁରୁଷ ସେହୁ ଅଟେ ବଡ଼ପଣ, କିଏ ଆନ କରିବ ତାହାର ଭିଆନ। ପୃଥିବୀରେ ରାଜା ମୁହିଁ ଅଟେ ମହାବଳୀ, ମୋର ଆଗେ ରହି ନ ପାରିବେ ମହିଆଳି। ଏବେ ଆହେ ମନ୍ତ୍ରୀ ତୋହର ବୁଦ୍ଧି ମୋହର ଶ୍ରେଷ୍ଠ ମୋହ ସଧି। ମନ୍ତ୍ରୀ ବୋଲେ ରାଜନ ଶୁଣ ମୋ ବଚନ, ବିପଦେ ଧୈର୍ଯ୍ୟ ଧରିବା। ଯାହାର ଯେ ମତ ଭୋଗ ଭିଆଣ ହୋଇଛି, ସତଯୁଗେ ଥିଲେ ଯେଉଁ ବଳି ମାନଧାତା, ସେହି ପୁଣି ମରିଗଲେ ରହିଅଛି କଥା।
କୀର୍ତ୍ତି ଆଉ ଅପକୀର୍ତ୍ତି ରହେ ପୃଥିବୀର, ସେହି କଥା ଛାଡ଼ ମନ କରିଣ ଯେମିତି ହୁଏ ନୃପମଣି। ଶୁଣ ତୁହି ରାଜନ ହୋ କହେ ତତ୍ତ୍ୱ କଥା, ପୂର୍ବେ କହି ଅଛି ଜଳ ତରଙ୍ଗ ବ୍ୟବସ୍ଥା। 12 ବର୍ଷେ କୁବଳୟା ଅଛି ମତ ହୋଇ, ସେହି ଥିବ ଦ୍ୱାର ଦେଶେ ନାହୁଙ୍କ ସଙ୍ଗେ। ବାହୁ ରାଜା ବେଗେ ଦିଅ ତାହାରି, ହସ୍ତି ଘେରିଥିବ ସେହି ସିଂହଦ୍ୱାର ମାଡ଼ି। ନରକକୁ ଯିବେ ଆସିବେ ନନ୍ଦର ନନ୍ଦନ, କୁବଳୟା ଗଜ ତାଙ୍କୁ କରିବ ନିଧନ। ତାହାକୁ ଜିଣିଣ ଦେବେ ଯିବେ ଭିତରକୁ, କହିକି ବୁଦ୍ଧିଏ ମୁହିଁ କହୁଛି ତୁମ୍ଭଙ୍କୁ। ଶତ ସିଂହ ପରାକ୍ରମ ମହାବଳୀ ମାଳ, ତାହାକୁ ରାଇର ରାଜା ଦିଅ ମହିପାଳ। ଶାଢ଼ୀ ସୁନା ବଳା ତାଙ୍କୁ ଦିଅ ବେଗ କରି, ସେହି ଆସି ରଖିଥିବେ ଦୁଆର ଆବରି। ଅତ୍ୟନ୍ତ ବାଳକ ସିନା ଅଟେ ଚକ୍ରଧର, ତାହାଙ୍କ ସଙ୍ଗେ କିସେହୁ କରିବେ ସମର। ଏକ ଏକ ପରଚଣ୍ଡ ପୁଣି ମହାବଳୀ, ତାହାଙ୍କ ସଙ୍ଗରେ କିଏ କରିବ ବଳି। ପର୍ବତ ଭାଙ୍ଗି ନ କରି ଦିଅନ୍ତି ପାଦେ ଚୂର, ତାହାକୁ କି କରିବେ ସେ ଗୌର କୁମାର। ଆସନ୍ତି ମାତାଙ୍କୁ ଜିଣି ଦେବେ ଭିତରକୁ, କହିକି ବୁଦ୍ଧିଏ ରାଜା କରିବ ତାହାଙ୍କୁ। ଅତି ଯତ୍ନରେ ତୁମ୍ଭେ ମଞ୍ଚା କରିଥିବ, ନୃତ୍ୟ ରଙ୍ଗ କରୁଥିବେ ସଭା ତଳେ ଥାଇ। କୂଟ କପଟ ସତେ ମୁଁ କହିଲି ବୁଝାଇ, ଦେବକୀ ଯେ ବସୁଦେବ ବଞ୍ଚେ ଥିବେ ପୁଣି, ଗୋଟାଏ ତୁମ୍ଭ ଖାଇଥିବ ନୃପମଣି। ତୋପର ଉପରେ ରତ୍ନ ଖଣ୍ଡ ପକାଇବ, ତାପରେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟାଣିବ। କହିଲେ ତଳରେ ରାଜା କରାଇବୁ ନାଟ, ତାହାଙ୍କୁ ମାରିବାକୁ ତୁ କରିଥିବୁ କୂଟ। ମନ୍ତ୍ରୀ ବୋଲେ ରାଜା ସେମାନେ ସତ ଧରି ନଥିବେ କପାଟ।
ଏବେ ଆମେ ସମସ୍ତେ ଆସିଲୁ। ଏବେ ମାନେ ଯାଇଥିଲୁ 6ଟା ଆସିକି, ଏବେ ହେଇଗଲାଣି ଦେଖନ୍ତୁ 9:30। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁଣି ଆମ ଘରେ।
ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।